ଗତକାଲି ଶ୍ୟାମ ସୁନ୍ଦର ମିଶ୍ର, ସାଗର କଲୋନୀ ବଲାଙ୍ଗୀରର, ସିଏ ରିପୋର୍ଟ କଲେ ଯେ ତାଙ୍କର ସେ ଘରେ ଏକୁଟିଆ ରୁହନ୍ତି ଏବଂ ତାଙ୍କର ଗୋଟେ ଭଡ଼ା ଘର, ଗୋଟେ ରୁମ୍ଟେ ରେଣ୍ଟରେ ଦେବା ପାଇଁ ଖାଲି ଥିଲା, ତ ସେଟା ରେଣ୍ଟରେ ଦେବା ପାଇଁ ସେ ଆଡ଼ଭର୍ଟାଇଜ୍ କରିଥିଲେ। ତ ସେଇଟା ଦେଖିକିରି 2 ଜଣ ଲୋକ, ଜଣେ 2 ଜଣ ହଜବେଣ୍ଡ ଭାଇ ଭଉଣୀର ପରିଚୟ ଦେଇକି ସେମାନେ ଆସିଲେ ଆଉ ତାର ଆମ ସେ ଘରେ ଭଡ଼ା ରହିବା ପାଇଁ କହିଲେ ଯେ, ଆଉ କହିଲେ ଆମର ଝିଅ ଜ୍ୱାଇଁ ସେଇ ଘରେ ରହିବେ। ସେଥିରେ ସେ ରାଜି ହେଲେ ଏବଂ 4000 ଟଙ୍କାରେ ତାଙ୍କର ରେଣ୍ଟ ଫିକ୍ସ ହେଇକି ସେମାନେ ଆସିକି ତାଙ୍କର ଝିଅ ଜ୍ୱାଇଁ ରହିଲେ। ତାଙ୍କ କହିବା ହିସାବରେ ଝିଅ ଜ୍ୱାଇଁ। ତାପରେ ତାଙ୍କର ଯିବା ଆସିବା ଲାଗି ରହିଲା। ଯେହେତୁ ସେ ଏକୁଟିଆ ଲୋକ ରହୁଥିଲେ, ତ ଘରେ ରହୁଥିଲେ। ସେତେବେଳେ ସେ ଯେଉଁ ଭାଇ ଭଉଣୀ ଯେଉଁ ହେଇକି ଯାଇଥିଲେ, ସେ ଭାଇ ଯେଉଁ ଅଛି ବିଶ୍ୱାମିତ୍ର ନାୟକ ବୋଲି ଯିଏ ଅଛି, ସିଏ ତାଙ୍କ ସହିତ ପରିଚୟ ବଢ଼େଇଲା ଏବଂ ମଝିରେ ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ସ୍ପ୍ରାଇଟ୍ ପିଇବା ପାଇଁ ତାଙ୍କୁ ଅନୁରୋଧ କଲା, କହିଲା ଏବଂ ସେ ସ୍ପ୍ରାଇଟ୍ରେ ତାଙ୍କୁ କିଛି ନିଶା, କୌଣସି ଷ୍ଟୁପିଫାଇଂ ଜିନିଷ ଦେଲେ, ଯଦ୍ୱାରା ସେ ଅଚେତ ହେଇକି ପଡ଼ିଗଲେ, ମାନେ ଶୋଇଲେ। ତାରି ଭିତରେ ସେ ଯେଉଁ ସେମାନେ ଗୋଟେ ଅଶ୍ଳୀଳ ଭିଡ଼ିଓ, ମାନେ ତାଙ୍କ ସହିତ ଅସଂଯତ ଅବସ୍ଥାରେ ତାଙ୍କୁ ଇଏ କରିକି ତାଙ୍କର ଆପତ୍ତିଜନକ ଭିଡ଼ିଓ ସେମାନେ ସେ 2 ଜଣ କରିଥିଲେ। ତାଙ୍କର କରିକି ତାଙ୍କୁ ବ୍ଲାକମେଲିଂ କଲେ ଯେ ତୋର ତୁମର ଏଇ ଭଳିଆ ଜିନିଷ ଆମ ପାଖରେ ଅଛି, ଭିଡ଼ିଓ ଅଛି, ଅଶ୍ଳୀଳ ଭିଡ଼ିଓ ଅଛି, ଯଦି ପଇସା ନ ଦେବ ଆମେ ଭାଇରାଲ କରିଦେବୁ। ସିଏ ଜଣେ ରିଟାୟାର୍ଡ଼ ଟିଚର, ତ ସେଥିରେ ସେ ଡରିଗଲେ ଏବଂ ତାଙ୍କୁ ଫାଷ୍ଟ ଦେଲେ 20,000 ଟଙ୍କା କ୍ୟାସ୍ ଦେଲେ। ତାପରେ ପୁଣି ATM ଆସିକି ଉଠେଇକି ତାଙ୍କୁ 40,000 ଦେଲେ। ତାପରେ ଏମିତି କରିକି ତାପରେ 2 ଲକ୍ଷ ଆଉ ଗୋଟେ ATMରୁ 20,000 ଦେଲେ ଏବଂ 2 ଲକ୍ଷ 20ର ଗୋଟେ ଚେକ୍ରେ ପଇସା କାଢ଼ିଲେ SBI main ବ୍ରାଞ୍ଚରେ ଏବଂ ଟୋଟାଲ୍ ତାଙ୍କୁ 3 ଲକ୍ଷ ଟଙ୍କା ଦେଲେ। ତାଙ୍କ ସେ ବ୍ଲାକମେଲିଂ କରିକି ନେଲେ। ତାପରେ ବି ସିଏ ଆହୁରି ବ୍ଲାକମେଲିଂ ଯେତେବେଳେ କରୁଥିଲେ, ସିଏ ମାନେ ତାଙ୍କୁ ବି ଧମକାଇଲେ ଯେ ମୁଁ ନହେଲେ ସୁଇସାଇଡ଼୍ କରିଦେବି, କିନ୍ତୁ ଏଇ ପଇସା ଦେବିନି। ତ ସେଥିରେ ତାଙ୍କର ମେଣ୍ଟାଲି ଡିଷ୍ଟର୍ବ ଥିଲେ ଏବଂ ସେ ତାଙ୍କର ଯେତେବେଳେ ନିଖୋଜ ହେଲା ଭଳିଆ ହେଲେ ଥିଲେ, ଗୋଟେ ଦିନ ନଥିଲେ ସିଏ, ତ ସେଥିରେ ତାଙ୍କର ଘର ଲୋକ ଆସିକି ରିପୋର୍ଟ କରିଥିଲେ ଯେ ନିଖୋଜ ଅଛନ୍ତି ବୋଲି। କିନ୍ତୁ ସବସିକ୍ୱେଣ୍ଟଲି ସେ ଫେରି ଆସିଥିଲେ ଏବଂ ଗତକାଲି ସେ ଆସିକି ତାଙ୍କର ରିପୋର୍ଟ ଦେଲେ। ଏଇ ଯେଉଁ ଫ୍ୟାକ୍ଟଟା ମୁଁ କହିଲି, ସେଇ ଜିନିଷଟା ତାଙ୍କର ବ୍ଲାକମେଲିଂ କରୁଛନ୍ତି 2 ଜଣ ବୋଲି। ସେଥିରେ ଆମେ 2 ଜଣଙ୍କୁ ଆରେଷ୍ଟ କରିଛୁ, ବିଶ୍ୱାମିତ୍ର ନାୟକ ଏବଂ ଲଳିତା ବାରିକ। ଏମାନେ 2 ଜଣ ହେଉଛନ୍ତି ତରଭାର ଏମାନେ। ଆଉ ସେ ଯେଉଁ ଝିଅ ଜ୍ୱାଇଁ ଯେଉଁମାନଙ୍କୁ କହୁଥିଲେ, ସେମାନେ ଫେରାର ଅଛନ୍ତି। ତ ଏଇଟା ଗୋଟେ ତାଙ୍କର ର୍ୟାକେଟ୍ ଭଳିଆ କାମ କରୁଛି ଯେ କୌଣସି ଲୋକ ଏକୁଟିଆ ରହୁଛନ୍ତି। ଆଗରୁ ବି ତା'ର ଆଣ୍ଟିସିଡେଣ୍ଟ ଆମେ ଚେକ୍ କରିସାରିଲୁଣୁ। ତରଭାରେ ବି ସେମିତି ଗୋଟେ କେସ୍ ହେଇଥିଲା। ତ ସେଥିରେ ଲୋକଙ୍କୁ ଅଶ୍ଳୀଳ ଭିଡ଼ିଓ ତିଆରି କରିକି ତାଙ୍କୁ ବ୍ଲାକମେଲିଂ କରୁଥିଲା। ତ ସେଥିରେ ଆମେ ଆରେଷ୍ଟ ହେଇଛୁ ଏବଂ ତାଙ୍କର ଯେଉଁ 3 ଲକ୍ଷ ଟଙ୍କା ନେଇଥିଲେ, ସେଥିରେ ତାଙ୍କର ବ୍ୟାଙ୍କ ଆମର ପୋଷ୍ଟ ଅଫିସରେ ସେମାନେ ରଖିଛନ୍ତି ବୋଲି କହୁଛନ୍ତି। ଏବେ ଆମର ଟିମ୍ ଯିବେ ତରଭା ପୋଷ୍ଟ ଅଫିସ, ସେଠି 1.5 ଲାକ୍ସ ଖଣ୍ଡେ ଅଛି, ସେଇଟା ରିକଭରି ହେବ। ଆଉ ବାକି ଯେଉଁ ତାଙ୍କର ଆରେଷ୍ଟ ହେଇକି ଧରମାନେ।